ବଢ଼ି ଚାଲିଛି ଅଭାବୀ ଟିକାକରଣ। ଓଡ଼ିଶାରେ ଆଜି 11 ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ବାକି ଜିଲ୍ଲାରେ 396 ସେସନ୍ ସାଇଟ୍ରେ ଦିଆଯିବ ଟିକା। ସେପଟେ ମହାରାଷ୍ଟ୍ର ଏବଂ କେରଳରେ ଆକ୍ଟିଭ ମାମଲା ଲକ୍ଷେ ଉପରେ ରହିଛି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଓଡ଼ିଶା ଭଳି ରାଜ୍ୟରେ ଆକ୍ଟିଭ ମାମଲା 10,000 ଉପରେ ରହିଛି, କିନ୍ତୁ ଟିକାକରଣ ଦୁର୍ବଳ ସ୍ଥିତିରେ ରହିଛି। ଏପ୍ରିଲରେ ଦେଶରେ 9 କୋଟି ଟିକାକରଣ ହୋଇଥିଲା। ମେ ମାସରେ ଏହା 6 କୋଟିକୁ ଖସି ଆସିଥିଲା। ଜୁନ୍ ମାସରେ ଏହା ବଢ଼ି ପୁଣି 12 କୋଟି ହୋଇଛି। ଡିସେମ୍ବର ସୁଦ୍ଧା 18 ବର୍ଷରୁ ଅଧିକ ବୟସର ସମସ୍ତଙ୍କୁ ଟିକାକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସପ୍ତାହରେ ସବୁଦିନରେ 80 ଲକ୍ଷ ଦେଲେ ଡିସେମ୍ବର ସୁଦ୍ଧା ଏହି ଟାର୍ଗେଟ୍ ପୂରଣ ହୋଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଟିକାକରଣ ଚାଲିଛି, ଏହା ସମ୍ଭବ ହେବା ଭଳି ଲାଗୁନାହିଁ।